ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାର 8 ଜଣ ସଦସ୍ୟ ସସ୍ପେଣ୍ଡ। ଚଳିତ ଅଧିବେଶନରେ ରହିବେନି ଉପସ୍ଥିତ। କାର୍ଯ୍ୟାନୁଷ୍ଠାନ ନେଲେ ଗୃହର ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବ ଶିରୋମଣି ଅକାଳୀ ଦଳ। ସଂସଦରେ ପାରିତ କୃଷି ବିଲ୍କୁ ମଞ୍ଜୁରୀ ନ ଦେବା ପାଇଁ କରାଯିବ ନିବେଦନ। ଆଇନରେ ପରିଣତ ହେଲେ ଚାଷୀ କୂଳର ହେବ ସର୍ବନାଶ। ପଞ୍ଜାବ ଓ ହରିୟାଣା ଏବେ ବି ବିରୋଧ ଜାରି। ସୁଶାନ୍ତ ସିଂ ମାମଲାର ଡ୍ରଗ୍ସ କନେକ୍ସନ। ଏନ୍ସିବି ସ୍କାନରରେ ସାରା, ଶ୍ରଦ୍ଧା, ରକୁଲ ଓ ସିମନ ଖମ୍ବାଟା। ରିୟାଙ୍କୁ ଜେରା ବେଳେ ତଦନ୍ତକାରୀ ସଂସ୍ଥା ହାତରେ ତଥ୍ୟ। ଜେରା ପାଇଁ ଖୁବ୍ ଶୀଘ୍ର ହୋଇପାରେ ସମନ। ଏଲ୍ଏସି ବିବାଦ ମଧ୍ୟରେ ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା। ପ୍ରଥମ ଥର ପାଇଁ ବିଦେଶ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସାମିଲ। ସେନା ଅପସାରଣ ଉପରେ ଗୁରୁତ୍ୱ। ସେପଟେ ଲଦାଖ ଆକାଶରେ ଗର୍ଜିଲା ରାଫେଲ। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଅନୁମତି। ପ୍ରବେଶ ପୂର୍ବରୁ ହେଉଛି ଥର୍ମାଲ ସ୍କ୍ରିନିଂ। ସେପଟେ 6 ମାସ ପରେ ଖୋଲିଲା ତାଜମହଲ। ଦିନକୁ 5000 ପର୍ଯ୍ୟଟକଙ୍କୁ ଅନୁମତି। ଭାଙ୍ଗିଲା ତୋଡ଼। ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ହାଜର ହେଲେ ଓଟିଭି ଏମ୍ଡି। କିନ୍ତୁ ପଚରା ଉଚରା ସମୟକୁ ରହିଲେନି ଉପସ୍ଥିତ। ସୁରକ୍ଷା ଦେଲେ ଚ୍ୟାନେଲ କର୍ମଚାରୀ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ଓଟିଭି ଦେଲା ସଫେଇ। ରାଜ୍ୟର 30 ଜିଲ୍ଲାରୁ ଆଉ 4242 କରୋନା ଆକ୍ରାନ୍ତ ଚିହ୍ନଟ। 9 ଜଣଙ୍କର ଜୀବନ ଗଲା। ଖୋର୍ଦ୍ଧାରୁ ସର୍ବାଧିକ 652 ମାମଲା। ସେପଟେ ଦେଶରେ 24 ଘଣ୍ଟାରେ 86,961 ନୂଆ ପଜିଟିଭ୍, 1130 ମୃତ।